ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍।
ଯାଦବଗଣ ଏକ ପକ୍ଷରେ ଯେମିତି ଦ୍ୱାରକା ଛାଡ଼ିବା ଦୁଃଖରେ ମ୍ରିୟମାଣ, ସେମିତି ପ୍ରଭାସ ତୀର୍ଥକୁ ଯିବାକୁ ବି ଉଦ୍ୟୋଗ ଚଞ୍ଚଳ। ଏହି କୋଳାହଳପୂର୍ଣ୍ଣ କର୍ମମୁଖର ରଙ୍ଗଭୂମିର ଗୋଟିଏ ପାଖରେ ଶ୍ରୀକୃଷ୍ଣ ଓ ତାଙ୍କ ନିତ୍ୟ ସହଚର ଉଦ୍ଧବ ମୁହାଁମୁହିଁ ଛିଡ଼ା ହୋଇଛନ୍ତି। ଉଦ୍ଧବ ପ୍ରଭୁଙ୍କର ନିତ୍ୟ ଦାସ। ସେ ବିଷ୍ଣୁ ମାୟାକୁ ଜୟ କରିବେ ନିଶ୍ଚୟ। ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ସଂସାର ବୈରାଗ୍ୟ ଓ ଆତ୍ମଜ୍ଞାନ ଉପଦେଶ ଦେଇଛନ୍ତି।
ଉଦ୍ଧବ ଉବାଚ, ଯେଣୁ ତୁ ଅଷ୍ଟନିଧିଧାରୀ, ତେଣୁ ତୁ ସର୍ବ ଅଧିକାରୀ। ଅଶେଷ ମହିମା ତୋହର, ସର୍ବଜ୍ଞ ଜଗତ ଈଶ୍ୱର। ଅକୁଣ୍ଠ ବିକୁଣ୍ଠ ମହିମା, ବେଦ ନ ଜାଣେ ତୋର ସୀମା। ହେ ଜଗନ୍ନାଥ ନାରାୟଣ, ତୋ ପାଦେ ପଶିଲି ଶରଣ। ତୋ ନାମ ଦୁରିତ ଦହନ, ତାପ ମୋ କର ବିମୋଚନ। ଉଦ୍ଧବ ବାକ୍ୟେ ଯଦୁମଣି, ମନ ସଂଶୟ ତାର ଜାଣି।
ଭଗବାନ ଉବାଚ, ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ, ମୋର ମହିମା ପରିମାଣେ। ବିଷୟ ଭ୍ରମରୁ ସଂସାରେ ଆତ୍ମାକୁ ଆପଣେ ଉଦ୍ଧରେ। ସୁମତି ଆତ୍ମା ଗୁରୁ ପଣେ, ଆତ୍ମାକୁ ବୁଝାଇ ଆପଣେ। ଆତ୍ମାରେ କରେ ଆତ୍ମଜ୍ଞାନ, କିଏ ବା କରେ ଅନୁମାନ। ଜ୍ଞାନ ବୁଝଇ ଧୀର ପଣେ, ଆତ୍ମା ସମାଧି ଆଚରଣେ।
ଆତ୍ମାକୁ ସଳେ ସର୍ବସିଦ୍ଧି, ତରଇ ସଂସାର ଜଳଧି। ପଣ୍ଡିତ ସାଂଖ୍ୟ ଯୋଗ ମତେ, ଧୀର ବିବେକ ପଣେ ମୋତେ। ଆତ୍ମାକୁ ଦେଖେ ସର୍ବଭୂତେ, ନିର୍ଲେପ ସର୍ବଶକ୍ତି ଯୁତେ। ଏକ ବା ଦୁଇ ତିନି ପଦ, କେ ଚାରି ପଦ କେ ଅପଦ, କେ ବହୁ ପଦ ଆଦି ଯେତେ, ଏମନ୍ତେ ଦେହିଛନ୍ତି ଯେତେ। ତା ମଧ୍ୟେ ମନୁଷ୍ୟ ଶରୀର, ଜାଣ ଅତ୍ୟନ୍ତ ପ୍ରିୟ ମୋର।
ଯେଣୁ ବିବେକ ବଳେ ପୁଣି ଏ ଦେହେ ମତେ ପରିମାଣି। ଈଶ୍ୱର ଅଛି ସର୍ବଭୂତେ, ଏ ଅନୁମାନ କରେ ଚିତ୍ତେ। ଏବେ ହୋ କହିବ ବିଶ୍ୱାସୀ, ଯେ ପୁରାତନ ଇତିହାସେ ଯଦୁରାଜନ ଅବଧୂତ, ଏବେ ନିଜନଙ୍କ ଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ। ସେ ସର୍ବଭୂତେ ଦୟାପର, ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟ ଗତି, ବିଶ୍ୱାସେ ପୁଛଇ ନୃପତି।
ଯଦୁବାଚ, ଭୋ ମୁନି ନମୁ ତୋ ଚରଣେ, ଏକାନ୍ତେ ଭ୍ରମୁ କି କାରଣେ? ଏ ନର ଲୋକେ ତୋ ଭ୍ରମଣ, ବାଳକ ପ୍ରାୟ ଆଚରଣ। ପ୍ରାଣୀ ଏ ଧର୍ମ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ। କର୍ମ କରନ୍ତି ଏ ଜଗତେ, ଆୟୁଷ ଶ୍ରେୟ ଯଶ ଅର୍ଥେ। ତୁ ତ ଚତୁର ବଳବନ୍ତ, ପଣ୍ଡିତ କୂଳକୁ ମଣ୍ଡିତ। ସୁନ୍ଦର ଅଳପ ଭାଷିତ, ତୋର ଚରିତ ବିପରୀତ।
ଦୃଷ୍ଟି ଶ୍ରବଣ ଦେହେ ବହି, ନ ଦେଖି ନ ଶୁଣୁ କିମ୍ପାଇ, ନ କରୁ ନ ଇଚ୍ଛୁ କିଞ୍ଚିତ, ମତ ପିଶାଚ ଜଡ଼ବତ। ଏ ସର୍ବଲୋକ ଭବକୂପେ ନିତ୍ୟ ଦଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁମ୍ଭେ ଥାଇ ସାଧୁ ସୁନ୍ଦର ଦେହ ବହି। ସଂସାର ତାପ କିମ୍ପା ତୋତେ ନ ବାଧେ ସଂଶୟ ମୋ ଚିତ୍ତେ। ଯେସନେ ଗଙ୍ଗା ଜଳେ ହସ୍ତି, ଅଙ୍ଗକୁ ନ ଲାଗେ ତପତି। ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର। ବିଷୟ ଭୋଗ ଯେବେ ନାହିଁ, ଆନନ୍ଦ ହେଉ କାହିଁ ପାଇଁ? କହ କେ ବଡ଼ ପ୍ରୟୋଜନ, ଶୁଣି ସାନନ୍ଦ ହେଉ ମନ।
ଭଗବାନ ଉବାଚ, ରାଜା ବଚନେ ଅବଧୂତ କ୍ଷଣେ ହୋଇଲେ ସ୍ତମ୍ଭୀଭୂତ। ରାଜାର ମୁଖ ଚାହିଁ ଧୀରେ ବୋଲନ୍ତି ବଚନ ଗମ୍ଭୀରେ। ଅବଧୂତ ଉବାଚ, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା। ଘେନି ମୁଁ ବୁଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ। ପୃଥିବୀ ପବନ ଅନଳ, ଊର୍ଦ୍ଧ୍ୱେ ଯେ ଆକାଶ ମଣ୍ଡଳ। ରବି ଶଶାଙ୍କ ଆପ ସିନ୍ଧୁ, ଭ୍ରମର ସର୍ବ ପୁଷ୍ପ ବନ୍ଧୁ। କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର। ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁମର କୁମାରୀ। ହରିଣ ଉର୍ଣ୍ଣ ନାଭ କରି, ସରକାରକ ମଧୁହାରୀ। ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ସେବା କରି। 24 ଗୁରୁ ମୋର ଏତେ, ଶୁଣ ହେ ରାଜା ଏକ ଚିତ୍ତେ। ଯାହାର ତହୁଁ ଯେବା ଦୀକ୍ଷା, ମୁହିଁ ପାଇଲି ଗୁରୁ ଶିକ୍ଷା। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ। ଏ ଜୀବ ଆତ୍ମା ପରବଶ, ଅଦୃଷ୍ଟ କାରଣ ବିଶ୍ୱାସ। ଦୁଃଖ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମି ଅବହେଳେ। କର୍ମ ଆଦରି ସହେ ଦୁଃଖ, କେବେ ହେ ନୋହଇ ବିମୁଖ। ଦୁଃଖେ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରଇ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ସହି, ଏହା ଶିଖିଲି ଭୂମି ତହିଁ। କର୍ମ କଷଣ ସହି ଧୀରେ, ଭ୍ରମଇ ସଂସାର ସାଗରେ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ବ୍ୟବହାର। ଏହା ମୁଁ ବୃକ୍ଷଙ୍କର ସ୍ଥାନୁ ଶିଖିଲି ପର୍ବତ ଗହନୁ। କେବଳ ଦେହ ମାତ୍ର ଧରି, ଇନ୍ଦ୍ରିୟ ପ୍ରବଳ ନ କରି। ଜ୍ଞାନ ଉଦ୍ଦେଶ୍ୟ ଶୁଦ୍ଧ ମନ, ନ କରି ମାୟା ଜଡ଼େ ଛନ୍ନ। ନ ଘେନି ପରଗୁଣ ଦୋଷ, ଇନ୍ଦ୍ରିୟ ଭୋଗ ସୁଖ ଲେଶ। ଅସତ୍ୟ ଭୋଗ ଯେବେ ଥିବ, ସର୍ବଥା ତାହା ନ କରିବ। ଦେଖ ପବନ ଏ ଶରୀରେ, ବହଇ ଅନ୍ତର ବାହାରେ। ସର୍ବତ୍ର ବହଇ ସଂସାରେ, ଅଦେହ ସର୍ବଗନ୍ଧ ହରେ। ଏ ରୂପେ ସର୍ବଦେହେ ଥାଇ, ଉଦାସୀ ଜନ ପ୍ରାୟ ହୋଇ। କାହାରି ସଙ୍ଗେ ସଙ୍ଗ ନୁହେଁ, ସମେ ବସଇ ସର୍ବଦେହେ। ମୁଁ ଏହା ପବନେ ବିଚାରି, ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ, ସଙ୍ଗତେ ଥାଇ ନ ମିଶଇ। ଆକାଶ ପ୍ରାୟ ସର୍ବଠାରେ, ବ୍ୟାପିଛି ଆତ୍ମା ନିର୍ବିକାରେ। ଦେହରେ ଥାଇ ସଙ୍ଗ ନୋହେ, ଘଟ ଆକାଶ ପ୍ରାୟ ରହେ। ମେଘ ଯେ ଶୂନ୍ୟେ ଜନ୍ମ ହୋଇ, ଶରୀରେ ଆକାଶ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ, ସେ ଯେହ୍ନେ ଆକାଶେ ନ ମିଶେ। ଏଣୁ ଆକାଶେ ଗୁରୁ କରି, ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ, ସ୍ପର୍ଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର, ଏବେ ହୋ ଶୁଣ ନୃପବର। ଜଳ ଯେସନେ ସୁନିର୍ମଳ, ସ୍ୱଭାବେ ସ୍ନିଗ୍ଧ ସୁମଧୁର। ମଧୁର ସୁରୁଚି ବଚନ, ଶୁଣି ହରସ ସର୍ବଜନ। ତୀର୍ଥର ପ୍ରାୟ ଭବବନେ, ଭ୍ରମଇ ଜନ ପରିତ୍ରାଣେ। ତୀର୍ଥ ସ୍ପରଶେ ଲୋକ ବୃନ୍ଦ, ଯେସନେ ଲଭନ୍ତି ଆନନ୍ଦ। ସ୍ନାନ ତର୍ପଣ ମାର୍ଜନେ, ପବିତ୍ର ହୁଅନ୍ତି ପ୍ରାଣୀମାନେ। ଏ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା।